ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଅଶେଷ ଧନ୍ୟବାଦ ପ୍ରଥମେ।
ଆଜ୍ଞା।
କାହିଁକି ଯୋଉ ଆମର ସନାତନ ସଂସ୍କୃତି, ଯୋଉ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଯୋଉ ଆପଣ ବଜାୟ ରଖିଛନ୍ତି, ଆପଣଙ୍କର ପୁଅକୁ ମନ୍ଦିରକୁ ନେଇ ଆସିଛନ୍ତି ଜନ୍ମଦିନ ପାଳନ କରିବା ପାଇଁ, ବହୁତ ବହୁତ ଖୁସିର କଥା। ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କୋଉ ଦୃଷ୍ଟିରୁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ଜନ୍ମଦିନ ମନେଇବାକୁ ଭଲ ଲାଗିଲା, ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ ଆଉ ଟିକେ ସଦବୁଦ୍ଧି ଦେବେ।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ସ୍ୱାଇଁ। ଏ ଯେଉଁ ଜନ୍ମବାର୍ଷିକ ଉତ୍ସବ ମୁଁ ବହୁତ ଦେଖିଲି, ବହୁତ ଜାଗାରେ ଦେଖିଲି, କିନ୍ତୁ ଆମର ହିନ୍ଦୁ ସନାତନୀ ହିସାବରେ ପାଳୁନାହାନ୍ତି। ଏ କାଟୁଛନ୍ତି କେକ୍ ଆଣିକିରି ଘରେ କାଟିବେ, କେକ୍ ଉପରେ ନାଁ ଲେଖିବେ, ସେ ନାଁଟାକୁ କାଟିବେ। ମତଲବ ଏମିତି ହେଉଛି କି ଯିଏ ଥାଉ ଥାଉ ପିଲାକୁ କାଟ, ଏଇ ସାଇଜ। ସେଥିପାଇଁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ନେଲି। ମୁଁ ଗୋଟେ ସନାତନୀ, ମୋ ବାପା ଗୋଟେ ଭାଗବତ ବାଲା ଥିଲେ, ତାଙ୍କେ ମୋତେ କିଛିଟା ଶିକ୍ଷା ଦେଇଛନ୍ତି, ମୁଁ ବି ସେ ଶିକ୍ଷାରେ ଚାଲିଛି। ହେଲେ ଆଗେ ପିଲାରେ ପାଳୁଥାଇ, କିନ୍ତୁ କେକ୍ କାଟିବା ଗୋଟେ ମୁଁ ଏଇ ଜିନିଷଟା ଆପଣେଇଲି। କ'ଣ ପାଇଁ? ମୁଁ ଗୋଟେ ହିନ୍ଦୁ, ସନାତନୀ ଧର୍ମ ମୋର ଗୋଟେ ଧର୍ମ, କିନ୍ତୁ ମୋ ବାପା ଗୋଟେ ଭାଗବତ ବାଲା ଥିଲେ। ତାଙ୍କେ କିଛିଟା ଜିନିଷ ମୋତେ ଶିଖେଇକିରି ଯାଇଛନ୍ତି। ଆଜି ତ ଦୁନିଆରେ ନାହାନ୍ତି, କିନ୍ତୁ କିଛିଟା ଜିନିଷ ଆମକୁ ଶିଖେଇକି ଯାଇଛନ୍ତି। ସେଇଟା ମୁଁ ମୋ ବାପାକୁ ବି ମୁଁ ଧନ୍ୟବାଦ ଦେବି। ତ ମୋତେ ଲାଗିଲା କି ଏ ଯେଉଁ ଜନ୍ମବାର୍ଷିକ ଉତ୍ସବ ଆମେ ଆମର ହିନ୍ଦୁ ସନାତନୀ ସଂସ୍କୃତି ହିସାବରେ ପାଳନ କରିବା। କାହିଁକି ଏ ଜିନିଷଟା ଯଦି ଆମେ ଭୁଲିଗଲେ ବି ତ ଦୁନିଆ ଭୁଲିଯିବ। ସେଥିପାଇଁ ଆମର ପିଲା ଯେତେବେଳେ ଛୋଟ ଥିଲା, ସେତେବେଳେ ଅବାଧ୍ୟ ହେଉଥାଏ, ତ ସେତେବେଳେ କେକ୍ କାଟିବାର କିନ୍ତୁ ମୁଁ ମହଣବତୀ କେବେ ଲଗେଇନି କି ଇଏ ନାହିଁ, ଖାଲି କେକ୍ କାଟିବାର। କେକ୍ ଉପରେ ବି ମୁଁ ନାଁ କେବେ ଲେଖିନି, ଖାଲି ତା ମନ ବୁଝିବା ପାଇଁ ମୁଁ ଏଇଟା କରୁଛି। କିନ୍ତୁ ଏବେ ସେ ବଡ଼ ହେଲା, ଆଜି ଆମ କଥା ସେ ଶୁଣୁଛି, ସେତିକି ଧନ୍ୟବାଦ ଦେବି କି ମୋ କଥା ସେ ଶୁଣିଲା। ଆଉ ସେଥିପାଇଁ ମୁଁ ଏବେ 2 ବର୍ଷ ହେଲା, 2023, 2024, 2025, 2 ବର୍ଷ ହେଲା ମୁଁ ଜନ୍ମ ବାର୍ଷିକ ଉତ୍ସବ ମୁଁ ମନ୍ଦିରରେ ଯାଇକିରି କରେ। କିନ୍ତୁ ମୁଁ ଆଉ ଗୋଟେ କଥା ଆଜ୍ଞା କହିବି, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି କି ଭାଇ ସମସ୍ତେ ମା ଆହୁରି ଭଉଣୀ ଆହୁରି ଆମର ବାପା ଭାଇମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ସମସ୍ତଙ୍କ ସନ୍ତାନର, ସମସ୍ତଙ୍କ ଛୁଆର ଏଭଳି ଜନ୍ମବାର୍ଷିକ ଉତ୍ସବ ପାଳନ କରନ୍ତୁ। ମନ୍ଦିର ଆସନ୍ତୁ, ଦୀପ ଜାଳନ୍ତୁ, ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଛୁଆର ଦୀର୍ଘ ଆୟୁଷ କାମନା କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ମୁଁ କହୁଛି ଆଜ୍ଞା, ସମସ୍ତଙ୍କୁ ହାତ ଯୋଡ଼ୁଛି, ସମସ୍ତେ ଏମିତି ଜନ୍ମବାର୍ଷିକ ଉତ୍ସବ ଠାକୁରଙ୍କ ପାଖରେ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारं संशोधनपरिवृतं ब्रह्मदारुस्मरामि। हरि मुरारे मधुकैटभारे गोविन्द गोपाल मुकुन्द नारायण कृष्ण विष्णु निराश्रयं जगदीश रक्ष। ॐ नमो भगवते वासुदेवाय। कृते दीपं ज्योति परं ब्रह्म दीपं ज्योति जनार्दनं दीपं ज्योति हरत पापं पूजा दीपं नमोऽस्तुते। जय श्री जगन्नाथ चतुर्धामूर्ते पीठे नागेश्वरमूर्तस्य रुद्रप्रसाद शर्मणः जन्मवार्षिकोत्सवे जन्मदिवसे महाप्रभु श्री जगन्नाथ भगवान् सर्वक्लेशहराणां सर्वदुःखहरार्थे धनविद्या प्राप्त्यर्थे सर्वक्लेशनाशार्थे सर्वभ्यो देवेभ्यो आशीर्वाद प्राप्त्यर्थे महाप्रभु श्री जगन्नाथ प्रीत्यर्थे दीपं समर्पयामि। ॐ नारायण नमः। आवाहामि स्थापयामि समर्पयामि। हेमुद्राय महामुद्राय श्री जगन्नाथ प्रीतये चतुर्धामूर्ते समर्पयामि। ॐ नमो भगवते महाप्रभु श्री जगन्नाथ प्रीतये श्री चरणारविन्दकमले मन्त्रपुष्पाणि समर्पयामि। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यत् सकलं परस्मै नारायणाय समर्पयामि। नमो भगवते वासुदेवाय श्री चरणारविन्दकमले मन्त्रपुष्पाणि समर्पयामि।
कैटभारे ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ଜଗଦୀଶ ରକ୍ଷ। ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। गोविन्दाय नमो नमः। गं ब्रह्मा वरुणेन्द्र रुद्रमरुत स्मृणन्तिर्दिव्यैस्तवे सर्वेदोः सङ्ग उपक्रम उपनिषदो गायन्ति जं सामगाः। ध्यानावस्थितगतेन मनसा पश्यन्ति जं योगिनः यस्यन्तनाः विदोः सुरासुरगणाः देवाय तस्मै नमः। देवाय तस्मै नमः। ॐ नमो भगवते महाप्रभु श्री जगन्नाथ देवे। दीपं ज्योति परं ब्रह्मं दीपं ज्योति जनार्दनं दीपं ज्योति हरत पापं सन्ध्यादीप नमस्कृते। महाप्रभु श्री जगन्नाथ चरणारविन्द जुगले मंत्र पुष्पाणि समर्पयामि। जय जगन्नाथ स्वामी की जय। महाप्रभु श्री जगन्नाथ कल्याण प्राप्त्यर्थे मनवांछा पुण्यार्थे रुद्रदेव शर्मणः जन्मवार्षिक उत्सवे दीपं दानं कुर्व्यः। नमो भगवते वासुदेवाय। प्रदे समर्पयामि। दीपं दीपं महादीपं कर्मसारिक महाप्रभु महाप्रभु श्री जगन्नाथ प्रीते सर्वक्लेशहराणं सर्वदुःखहरार्थे मनवांछा प्राप्त्यर्थे।
चालू बोलो।
ଜୟ ଜଗନ୍ନାଥ। ସର୍ବଶେଷରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ ରହିଲା, ଆଗାମୀ ଦିନରେ ଆପଣ ଯଦି ଜନ୍ମବାର୍ଷିକ ଉତ୍ସବ ବନାନ୍ତି, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ନିକଟରେ ଦୀପଟିଏ ଜାଳନ୍ତୁ ଆଉ ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିକୁ ଆଗକୁ ବଢ଼ାଇବେ, ମହାପ୍ରଭୁଙ୍କୁ ଆଶୀର୍ବାଦ ପାଇବେ। ଦୀପଟିଏ ଜାଳି ମହାପ୍ରଭୁଙ୍କ ସାମ୍ନାରେ ଆସି ଦୀର୍ଘ କାମନା ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଆଗକୁ ସେୟାର କରିବେ ବୋଲି ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ।
ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।